ତାଙ୍କ ପିତାଙ୍କ ସତ୍ୟ ପାରି କରି ଯେ ସେଇ ସମୟରେ ସୀତାଙ୍କୁ ହରେଇ ଦେଇଛନ୍ ସେ ଜାଗାରେ। ରାବଣ ସେ ପାପିଷ୍ଠ ଚୁରେଇକି ନେଇଯାଇଛି। ଆଗ ସେ ସମୟ କଥା ଭାବି ଦୁଃଖ ଯେ କରିଲେ। ଶିବ ପାର୍ବତୀ କହୁଛନ୍ତି ଶିବକୁ, ଆଜି ତମର କାଣା ହେଲା ଯେ ତୁମେ ଆଜି ଶୋଇଲା ଖଟୁ ଉଠି ପଡ଼ିକିରି ବସିଛ? ଶିବ କହିଥିଲେ ସେ ସମୟରେ, ଆଜି ମୋ ଭାଇକୁ ଆଜି ବହୁତ ଗୋଟେ ଘର ବିପଦ ପଡ଼ିଛି। ମୋର ଭାଇ ଭଳିଆ ଭାଇ ନାଇଁ ନ, ମୋର ଭାଇ ଗୋଟେ ସତ୍ୟ ଲୋକଟେ ବୋଇଲେ। ଯେ ସେ ଜାଗାରେ ପାର୍ବତୀ କାଣା କହିଥିଲେ ଜାଣିଛ କଣ ମାମୁଁ?
କାଣା କହିଥିଲେ?
ଯଦି ତମର ଭାଇ ସତ୍ୟରେ ତାଙ୍କ ସ୍ତ୍ରୀକୁ ଭଲ ପାଉଥିବେ ଯେ ଆଜି ମୁଇଁ ତମ ଭାଇଙ୍କର ସତ୍ୟ ପରୀକ୍ଷା କରିବି, ତୁମ ରାମଚନ୍ଦ୍ର କେତେ ସତ୍ୟ ବୋଇଲେ। ସେ ସମୟରେ ପାର୍ବତୀ କାଣା କରିଥିଲେ ଜାଣିଛ?
କାଣା କରିଥିଲେ?
ଆଗ ତିରି ରୂପ ବଦଲେଇ ସୀତା ଯେ ହୋଇଲେ। ପାର୍ବତୀ ରୂପ ବଦଲେଇ ସୀତା ଯେ ହୋଇଲେ। ରାମଙ୍କ ପାଖକୁ ମାମୁଁ ସେ ଚାଲି ସେ ଗଲେ। ସେ ପ୍ରଭୁ ତ ଜଗତର କର୍ତ୍ତା, ସେମାନଙ୍କୁ କାଣା ନାଇଁ ଜଣା ଗୋ ଆମୁ? ସେମାନେ ଏ ସୃଷ୍ଟିକେ ଧ୍ୟାନ କରି ସେମାନେ ସବୁ ସହାୟ କର୍ତ୍ତା, ପାଳନ କର୍ତ୍ତା। ଜି ମାମୁଁ ଗୋ, ସେ ପ୍ରଭୁ ରାମଚନ୍ଦ୍ର, ମତେ ତୁମେ ଆଜି ମନ୍ଦ କର୍ମ କରୁଛ ବୋଲେ ମାତା ବୋଲି ତାଙ୍କ ପାଦ ତଳେ ଜୁହାର କରିଥିଲେ। ସେ ସୀତା ରୂପ ଯେତେବେଳେ ପାର୍ବତୀ ହେଇଥିଲେ କଣ ମାମୁଁ, ସେତେବେଳେ ରାମଚନ୍ଦ୍ର ଭଗବାନ ତାଙ୍କ ପାଦ ତଳେ ପଡ଼ିକି ଜୁହାର କରିଥିଲେ। ଜି ମାମୁଁ ଗୋ, ସେ ଜାଗାରେ ଶିବ କହିଥିଲେ।